58 ବର୍ଷ ପରେ ଭାଇକୁ ପାଇଲା ଭାଇ। 12 ବର୍ଷ ବୟସରୁ ଗାଁରୁ କୁଆଡେ ଚାଲିଯାଇଥିଲେ ଜଗତସିଂହପୁର ବ୍ଲକ ଫୁଲହାର ଗାଁର ସ୍ବର୍ଗତ ରାମଚନ୍ଦ୍ର ପଲାଉଙ୍କର ବଡ଼ ପୁଅ ଚରଣ ପଲାଉ। ହେଲେ ଦୀର୍ଘ ଦିନ ପରେ ସେ କଟକ ବିରଳ ଗାଁରେ ଥିବା ଖବର ପାଇଥିଲେ ସାନ ଭାଇ ବିଜୟ। ନିଜ ଗାଁ ଲୋକଙ୍କ ସହିତ ଯାଇ ଚରଣକୁ ନିଜ ଘରକୁ ଫେରାଇ ଆଣିବାରେ ସଫଳ ହୋଇଛନ୍ତି ବିଜୟ। ତାଙ୍କୁ ଗାଁ ଲୋକଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚରଣକୁ ଏବେ 70 ବର୍ଷ। ଚରଣ 12 ବର୍ଷ ବୟସରେ ଗାଁରୁ ଚଗଲା ନାମକ ଜଣେ ବ୍ୟକ୍ତିଙ୍କ ସହିତ ପଳାଇଥିଲେ। କଟକ ଗୋପୀନାଥପୁର ଅଞ୍ଚଳର ଜଣଙ୍କ ଘରେ ରହିଥିଲେ ଉଭୟ। ସେଠାରେ 14 ବର୍ଷ ରହିବା ପରେ ସେ ଘର ମାଲିକଙ୍କ ନିକଟତର ହୋଇଥିଲେ। ସେଠାରୁ ସେ ମାଲିକଙ୍କ ଝିଅର ଶାଶୁଘର ବିରଳ ଗାଁରେ ଯାଇ ରହୁଥିଲେ। ହେଲେ ଏ ଖବର ପାଇ ଚରଣକୁ ଆଣିବା ପାଇଁ ବିରଳ ଗାଁରେ ପହଞ୍ଚିଥିଲେ ଫୁଲହାର ଗାଁର ଲୋକଙ୍କ ସହିତ ସାନ ଭାଇ ବିଜୟ। ବିରଳ ଗାଁ ଲୋକେ ଚରଣକୁ ଛାଡ଼ିବାକୁ ରାଜି ନଥିଲେ। ବୁଝାସୁଝା ପରେ ଚରଣକୁ ଛାଡ଼ିଛନ୍ତି ବିରଳ ଗ୍ରାମବାସୀ।
ପଳେଇଲି। ଆଉ
ପଳେଇଲ? କୋଉଠିକି ଯାଇଥିଲ?
ବୁଢ଼ୀ ପୁରୀ, ବୁଢ଼ୀ ପୁରୀ। ଆଉ 10 ବର୍ଷ ଆଉ।
କେତେ ବର୍ଷ ବୟସ ହେଇଥିଲା? କାହିଁ କଳି ଫଳି କଲା ଘରେ ନା?
ପଳେଇଗଲି। ଛୋଟ
ହଁ, ସେଇଠୁ କାହିଁ କୋଉଠି ରହିଲ?
ସେଇଠି ରହିଲି ଭାଇ ଆଙ୍କ ଘରେ, ଏ ଯେଉଁ ବାବୁଲା ବେଣୁ ରହିଲି।
କେମିତି ଭେଟ ହେଲେ ସେ?
ସେ ଗୋଟେ ସେ ହେଉଛି ବା ତା ଶଳା।
ହୁଁ, ଭେଟ ହେଲା, ସେଇଠି ରହିଲ। କେତେ ବର୍ଷ ଖଣ୍ଡେ ସେଇଠି ରହିଛ?
10। ଆଉ
50 ବର୍ଷ ଖଣ୍ଡେ। କ'ଣ କରୁଥିଲ ସେଠି ସବୁ?
ସେଠି ଗାଈ ବି ଯାଉଥିଲି ଆଉ।
ଗାଈ ଜଗୁଥିଲ? କେମିତି ଭେଟ, କେମିତି ତମ ଭେଟ ପାଇଲେ?
ସେ ବା ବିମାନ ତା ଶଳା।
ହୁଁ।
ଇଏ ଯୋଉ।
ସାନ ଭାଇ ଯାଇ ସେଠି ପହଞ୍ଚିଲା?
ହଁ।
କେମିତି ପହଞ୍ଚିଲା, ଚିହ୍ନି ପାରିଲ?
ହୁଁ।
ହଁ, ଆଜି ଗାଁରେ ପହଞ୍ଚିଲ ସବୁ କେମିତି ଲାଗୁଛି?
ଆମ ଗାଁ ଥିଲି, ବୁଲୁଥିଲି।
ନାଇଁ, ଗାଁରେ ଯୋଉ ପହଞ୍ଚିଲ, ସବୁ ସାଙ୍ଗସାଥି ସବୁ ଦେଖାହେଲେ, ଚିହ୍ନି ପାରୁଛ ତାଙ୍କୁ ସବୁ?
ହୁଁ।
ଭାଇ ଡ୍ରାଇଭର ଅଛି, ସେ ଫୋନ୍ କଲା ଯେ ଏଇ କନ୍ଦରପୁରରେ ଅଛି। ଆମେ ଯାଇକିରି ସେଇଠୁ ଖୋଜାଖୋଜି କଲୁ, ଆଉ ପାଇଲୁନି ଯେମିତି। ସେଇଠୁ କନ୍ଦରପୁର ଯାଇ ପହଞ୍ଚିଲୁ ଆଜି, ଆଉ ଆଣିକି ଆଇଲୁ ଆଉ।
ଆଉ ଭାଇକି ଛାଡ଼ିବେ?
ନା, ଭାଇ ଛାଡ଼ିବେନି। ଭାଇ ବସିକି ଖାଇବ। ମୁଁ ଆଣିଛି ମାନେ ମୋ ଭାଇ ବସି ଖାଇବ। ଆଉ ମୋ ଭାଇ କୁଆଡ଼େ ଯିବ, ଖଟିବନି। ବୁଢ଼ା କରିଦେଇଛି ଯେ ଖଟି କରିକିରି ମୋ ଭାଇ ବସିକି ଖାଇବ, ମୁଁ କହୁଛି।